ଆଉ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଘରୁ ଆସିଥିବା ଜଣେ ମହିଳା ଯଦି ଭାରତୀୟ ଜନତା ପାର୍ଟିରେ ବହୁତ ଡେଡିକେସନରେ କାମ କରିବେ, ସିଏ ଆଗାମୀ ଦିନରେ ଯାଇକି ତାଙ୍କର ନେତୃତ୍ୱ ବିକଶିତ ହବ ଆଉ ସେ ରାଜ୍ୟ ପାଇଁ ଭଲ ଗୋଟେ ଉଦାହରଣ ହେଇପାରିବେ ଆଉ ଯୋଉ ସର୍ବଶ୍ରେଷ୍ଠ ନେତୃତ୍ୱ ସେଇଟା ପାଇପାରିବେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଇ ଶାସନରେ ଦି ଦି ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ନିଜେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆମର ବଡ଼ ଭଉଣୀ ପ୍ରଭାତୀ ଅପା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜସ୍ଥାନର ଦିଆ କୁମାରୀଜୀ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଏବେ ମୁଖ୍ୟମନ୍ତ୍ରୀ ଭୂମିକାରେ ବି ଜଣେ ମହିଳା ଅଛନ୍ତି। ଏଇଥିପାଇଁ ମହିଳାମାନେ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଆମେ ଚାହୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆପଣମାନେ ଶୁଣିଥିବେ, ଗୋଟେ ବହୁତ ପ୍ରାଚୀନ ଆମ ଧର୍ମରେ ଗୋଟେ କଥା ଅଛି, "ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ।" ଯୋଉଠି ମହିଳାମାନଙ୍କର ପୂଜା ପାଆନ୍ତି, ସେଇଠି ସ୍ୱୟଂ ଈଶ୍ୱର ଆସିକି ସେଇଠି ନିବାସ କରନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ପଲିଟିକାଲ ପାର୍ଟି ଯୋଉଥିରେ ମହିଳାମାନଙ୍କୁ ତାଙ୍କର ଯଥା ଅଧିକାର ଆଉ ଅଗ୍ରିମ ସ୍ଥାନ ଦିଆଯାଏ। ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ମିଳେ ମହିଳାମାନଙ୍କୁ ଆଉ ଆଗକୁ କେମିତି ମହିଳାମାନେ ଯିବେ, ସେଇ ବିଷୟରେ ସମସ୍ତେ ସବୁବେଳେ ଚେଷ୍ଟିତ ଥାନ୍ତି। ଏଇଥିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଚେଷ୍ଟା ରୁହେ କି ମହିଳାମାନେ ତାଙ୍କର ଯୋଉ ଅଧିକାର ପାଇବେ ଆଉ ଅଧିକାରଠୁ ବେଶୀ ଦେଶ ରାଜ୍ୟକୁ କେମିତି ଚଳେଇବେ ଆଉ ଭଲ ଭାବରେ ଚଳେଇବେ, ସେଇଥିରେ ତାଙ୍କ ଯୋଗଦାନ ଆଉ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଦରକାର। ଆଜି ବହୁତ ଖୁସିର ବିଷୟ କି ଦିଲ୍ଲୀ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ହିସାବରେ ଆମର ଜଣେ ଭଉଣୀ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି, ଶ୍ରୀମତୀ ରେଖା ଗୁପ୍ତା। ଜଣେ ସାଧାରଣ ଘରୁ ଆସିଛନ୍ତି। ବହୁତ ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାମ କରିଛନ୍ତି, କାର୍ଯ୍ୟରତ ଥିଲେ, କାଉନସିଲର ଥିଲେ। ଏଥରିକ ପ୍ରଥମ ଥରିକ ଏମଏଲଏ ହେଇକି ପ୍ରଥମ ଥରିକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଆଉ ତାଠୁ ବି ଆମେ ସମସ୍ତେ ଆହୁରି ବେଶୀ ଖୁସି, କାହିଁକି କି ସେ ମହିଳା ମୋର୍ଚ୍ଚାରୁ ଯାଇଛନ୍ତି। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ହିସାବରେ ସେ କାର୍ଯ୍ୟରତ ଥିଲେ। ତାପରେ ନିର୍ବାଚନ ଜିତିକି ସିଏ ପ୍ରଦେଶର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେମାନେ ସେଇ ଟିମରେ ଥିଲୁ, ମୁଁ ସେଇ ଟିମରେ ଥିଲି ଆଉ ତାଙ୍କ ସହିତ ଦୀର୍ଘ ଦିନ କାମ କରିବାକୁ ସୁଯୋଗ ବି ପାଇଥିଲୁ। ଆଉ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଘରୁ ଆସିଥିବା ଜଣେ ମହିଳା ଯଦି ଭାରତୀୟ ଜନତା ପାର୍ଟିରେ ବହୁତ ଡେଡିକେସନରେ କାମ କରିବେ, ସିଏ ଆଗାମୀ ଦିନରେ ଯାଇକି ତାଙ୍କର ନେତୃତ୍ୱ ବିକଶିତ ହବ ଆଉ ସେ ରାଜ୍ୟ ପାଇଁ ଭଲ ଗୋଟେ ଉଦାହରଣ ହେଇପାରିବେ ଆଉ ଯୋଉ ସର୍ବଶ୍ରେଷ୍ଠ ନେତୃତ୍ୱ ସେଇଟା ପାଇପାରିବେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଇ ଶାସନରେ ଦି ଦି ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ନିଜେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆମର ବଡ଼ ଭଉଣୀ ପ୍ରଭାତୀ ଅପା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜସ୍ଥାନର ଦିଆ କୁମାରୀଜୀ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଏବେ ମୁଖ୍ୟମନ୍ତ୍ରୀ ଭୂମିକାରେ ବି ଜଣେ ମହିଳା ଅଛନ୍ତି। ଏଇଥିପାଇଁ ମହିଳାମାନେ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଆମେ ଚାହୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି ମହିଳାମାନଙ୍କ ନେତୃତ୍ୱକୁ ସାମ୍ନାକୁ ଆଣୁଛନ୍ତି ଆଉ ତାକୁ ବିକଶିତ କରୁଛନ୍ତି। ନାରୀ ଶକ୍ତି ଆଗକୁ କେମିତି ଯିବ, ସେଇ ସ୍ୱପ୍ନ ଆମର ପ୍ରଧାନମନ୍ତ୍ରୀ ଦେଖିଛନ୍ତି ଆଉ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆଗକୁ ନେଇକି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ।